ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏହି ପାଞ୍ଚ ଆସନରେ ହେବ କଡ଼ା ଫାଇଟ୍। ଭୀମ ବଳ କିନ୍ତୁ କୁନ୍ତିଙ୍କୁ ଜଣା। ହଁ, ଭୋଟର ସବ୍ ଜାନତା ହେ। ଠିକଣା ସମୟରେ ଠିକଣା ଜାଗାରେ ମାରିବେ ମୋହର। ବିଜେଡି ଏହି ପାଞ୍ଚ ଆସନରେ ନିଜର ଜଲବା ଦେଖାଇବା ମୁଡ୍ରେ ରହିଛି। ବିଜେପି କିନ୍ତୁ ଏହି ପାଞ୍ଚ ଗଡ଼ ପାଇଁ କଳବଳ କୌଶଳ ଲଗାଇ ଦେଇଛି। ନଜର ପକାନ୍ତୁ, ଏହି ପାଞ୍ଚ ଆସନରେ ବିଜେପି କାହାକୁ ପ୍ରାର୍ଥୀ କରିଛି। ବ୍ରହ୍ମପୁରରୁ ବିଜେଡିରୁ ବିତାଡ଼ିତ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକଟ ଦେଇଛି ବିଜେପି। ଭୁବନେଶ୍ୱରରେ ଆଉ ଥରେ ଅପରାଜିତାଙ୍କୁ ଦୋହରାଇଛି ପଦ୍ମ ଦଳ। ସେହିପରି ପୁରୀରୁ ସମ୍ବିତ ପାତ୍ର, କେନ୍ଦ୍ରାପଡ଼ାରୁ ବୈଜୟନ୍ତ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ। 24ର ଏହି ମହାସମରରେ କାହାର ହେବ ଜିତାପଟ ଆଉ କାହାର ହେବ ଗେମ୍ ଫ୍ଲପ୍, ତାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଓ ଆଲୋଚନା। ଏବେ ଆସନ୍ତୁ ନଜର ପକାଇବା ପୁରୀ ସାଂସଦ ପ୍ରାର୍ଥୀଙ୍କ କିଛି ଲେଖା ଉପରେ, ଯାହା ନିର୍ବାଚନ ପରେ ଛିଡ଼ିବାକୁ ଯାଉଛି। ସମ୍ବିତ ପାତ୍ର ପୁରୀ ଓ ଜଗନ୍ନାଥଙ୍କୁ ନେଇ ବର୍ଷ ବର୍ଷ ଧରି ରାଜନୀତି କରନ୍ତି। ନିଜେ ପୁରୀରେ ଜନ୍ମ ହୋଇନାହାନ୍ତି, ଝାଡ଼ଖଣ୍ଡରେ ଜନ୍ମ ହୋଇ ପାଠ ମଧ୍ୟ ବାହାରେ ପଢ଼ିଛନ୍ତି। ନିଜକୁ ଡାକ୍ତର ବୋଲାଉଥିବା ବେଳେ ଏଯାଏଁ କୌଣସି ଚିକିତ୍ସା ନେଇ ଲୋକେ ଦେଖିନାହାନ୍ତି। ଯଦି ସେ ଡାକ୍ତର, ତାହେଲେ ଓଏନ୍ଜିସି ଭଳି କର୍ପୋରେସନର ନିର୍ଦ୍ଦେଶକ କିଭଳି ହେଲେ? ବିନା କୌଣସି ତଥ୍ୟରେ କେବଳ ଚିକ୍କଣ କଥା କୁହନ୍ତି। ସେଥିପାଇଁ ଜାତୀୟ ସ୍ତରରେ ତାଙ୍କୁ କଥା କୁହା କପିଳା ବୋଲି ଡାକନ୍ତି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ହାତରେ ଧରି ବୁଲିବା ସହ ପରିକ୍ରମା ପ୍ରକଳ୍ପର ବିରୋଧ କରିଥିଲେ। ଜଗନ୍ନାଥ ବିରୋଧରେ ଜାତୀୟ ଗଣମାଧ୍ୟମରେ ବାରମ୍ବାର କହିଥିଲେ। ବିକାଶର କଥା କହୁଥିବା ସମ୍ବିତ ପୁରୀ ପାଇଁ କରିଛନ୍ତି କ'ଣ? ପୁରୀରେ ରେଲୱେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେନ୍ଦ୍ରରେ କେତେ ଥର କଥା ହୋଇଛନ୍ତି? ନିର୍ବାଚନ ସମୟରେ ଆସି ନିରୀହ ପୁରୀ ଲୋକଙ୍କ ପାଖରେ ଅଭିନୟ କରି ଫଟୋ ଉଠାଇ ବର୍ଷ ତମାମ ଦିଲ୍ଲୀରେ ରୁହନ୍ତି ସମ୍ବିତ। ଏବେ ଲୋକେ ସମ୍ବିତକୁ ବାଛିବେ ନା ଆଉ କାହାକୁ, ତାହା ସମୟ ହିଁ କହିବ। Bureau report, Prism News.